ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣ ମାନେ ଦେଖିବାକୁ ପାଇବେ କି ନିଶା ତା ପ୍ଲାନ୍ରେ ସକ୍ସେସ୍ ହେଇକି ବହୁତ ଖୁସି ହେଉଥିବ ଆଉ ଗଣପତି ବାବାଙ୍କୁ ତ ବହୁତ ତିରସ୍କାର କରି କହୁଥିବ। ଆଉ ଏପଟେ ଚିକି ଆସି ଦେଖେ ଯେ ନିଶା, ଚିକି ଯେଉଁ ଶାଢ଼ୀ ପିନ୍ଧିଛି, ନିଶା ବି ସେଇ ଶାଢ଼ୀ ପିନ୍ଧିବ। ଆଉ ଚିକି ଆସିକି ନିଶା କାନ୍ଧରେ ହାତ ପକାଇ ଦେଇ କହିବ କି ଆରେ ବାহ, ଆଜି ନିଶା ତ ବହୁତ ସୁନ୍ଦର ଦେଖାଯାଉଛି, ସତରେ କାହାର ନଜର ନ ଲାଗୁ। ନିଶା ବହୁତ ଖୁସି ହେଇଯିବ। ଆଉ ଏପଟେ କହିବ, ନିଶା କହିବ କି ହେଲେ ଅପା, ନଜର ତ ଲାଗିଯିବ ନା, ଯେହେତୁ ଏ ଅଗସ୍ତି ପରିବାର। ଆଉ ହଁ, ଫରକ ତ ତମ ଆଉ ମୋ ଭିତରେ ଅଛି ନା। ଫରକଟା ଏତିକି, ଯେହେତୁ ମୁଁ ହେଉଛି ଏ ଘରର ଗୋଟିଏ ବୋଲି ଉତ୍ତରାଧିକାରୀର ପୁଅର ସ୍ତ୍ରୀ ଲକିର, ଆଉ ଭାଇ ତ ହେଲେ ଘରର ଅନାଥ ପୁଅ ନା। ଚିକି ବହୁତ ମାଇଣ୍ଡ କରିବ। ଚିକି କହିବ କି ନିଶା, ସମ୍ପର୍କ ରକ୍ତ ସମ୍ପର୍କ ନଥାଏ ନା, ସମ୍ପର୍କ ଗଢ଼ି ଉଠିଥାଏ ମନରୁ, ହୃଦୟରୁ, ଆଉ ସମସ୍ତଙ୍କ ମନକୁ ନେଇକି ହୃଦୟ। ଆଉ ରାମ ତ ଏ ପରିବାର ସମସ୍ତଙ୍କ ହୃଦୟରେ ଅଛନ୍ତି ନା, ଆଉ ଯିଏ ଯେତେ ଚେଷ୍ଟା କଲେ ବି ସେଇଟା କାଢ଼ି ପାରିବେନି। ଏପଟେ ନିଶା କହିବେ କି ହେଲେ ଅପା, ସତ ସତ କେବେ ତ ସେଇଟା ଲୁଚି ରହିପାରିବ ନା, ଯେହେତୁ ଭାଇ ଅନାଥ, ତେଣୁ ମୁହଁ ଖୋଲିକି କହିଦେଉନ କାହିଁକି ତାଙ୍କୁ? କାରଣ ସତ ସାମ୍ନାକୁ ଆସିବା ପାଇଁ ବହୁତ କଷ୍ଟ ଲାଗେ, କିନ୍ତୁ ଯେଉଁଟା ସତ ସତ ନା। କିନ୍ତୁ ଚିକି ନିଶାକୁ ବହୁତ ବୁଝେଇବାକୁ ଚେଷ୍ଟା କରେ। ମାନେ ନିଶାର ଟାର୍ଗେଟ୍ କଥା ଚିକି ଜାଣିନଥାଏ ଆଉ ସେ କେଉଁ ଉଦ୍ଦେଶ୍ୟରେ ଆସେ। ନିଶା କହିବ, ହେଲେ ଅପା, ଭାଇ ତ ଅନାଥ ନା, କାହାଣୀ ଏ ପରିବାର ଯେତେ ଲୁଚେଇଲେ କ'ଣ ହେବ, କାରଣ ସେଇଟା ବି ଦିନେ ନା ଦିନେ ସତ ସାମ୍ନାକୁ ଆସିବ। ଏମିତି ନିଶା କହିବ କି ଯେଉଁଟା ସତ, କାରଣ ଏ ଘରର ଗୋଟିଏ ବୋଲି ପୁଅ ଉତ୍ତରାଧିକାରୀ ସେ ହେଉଛି ଲକି। ଆଉ କାହାଣୀ ଘରର ଲୋକ ବର୍ଷ ବର୍ଷ ଧରିକି ଅନାଥକୁ ଘୋଡ଼ିବାକୁ ଚେଷ୍ଟା କଲେ କ'ଣ ହେବ? କିନ୍ତୁ ଚିକି ସବୁ ସବୁ କଥାକୁ ନିଶାର କାଟିବାକୁ ଚେଷ୍ଟା କରେ, ଆଉ ନିଶା କୌଣସି କଥା ଶୁଣେନି, ଚିକିକୁ ବହୁତ ବାଧିଲା କଥା କହେ। ଆଉ ଏପଟେ ଲକି ନିଶା କହିଥିବା କଥାକୁ ବାରମ୍ବାର ମୁଣ୍ଡରେ ଭର୍ତ୍ତି କରି ସେଇ କଥାକୁ ଟେନସନରେ ପଡ଼ିଯାଆନ୍ତି। ଆଉ ଏପଟେ ଚିକି ଆସୁଥିବା ସମୟରେ ଫୋନ୍ ଆସେ, ଆଉ ଚିକି ଫୋନ୍ ଦେଖି ବହୁତ ଖୁସି ହେଇଯାଏ। ଆଉ ପୁଣି ଯାଉଥିବା ସମୟରେ ଲକି ଉପରେ ନଜର ପଡ଼ିଯାଏ, ଆଉ ଲକି ପାଖକୁ ଚିକି ପଳେଇ ଆସନ୍ତି। କହିବେ କି ଲକି, କ'ଣ ହେଇଛି? ତମେ ଆଜି ଏତେ ବଡ଼ ଦିନରେ ତମେ ମୁହଁ ଶୁଖେଇ ବସିଛ, କ'ଣ ହେଇଛି କହିଲେ ସିନା ମୁଁ ଜାଣିବି। ଆଉ ହଁ, ଜାଣିନ, ଜେଜେମା ପା କହିଛନ୍ତି ନା ଜେଜେମା, ଆଉ ଯେ ପର୍ଯ୍ୟନ୍ତ ଗଣେଶ ଆମର ଘରେ ଅଛନ୍ତି, ଫଙ୍କସନ୍ ଚାଲିଥିବ, ସେଇ ଘରେ ବହୁତ ଧୁମଧାମ, କିଛି ମନ ଦୁଃଖ ନାହିଁ। ଆଉ ଲକି ସେଇ କଥା ଭାବିବେ କି ଯେଉଁଟା ନିଶା କହିଲେ ସେଇଟା ସତ, ସେଇଟା ବି ମୋର ଭାବିବା ତ ଦରକାର ନା। ଚିକି ବାରମ୍ବାର ପଚାରେ, କ'ଣ ହେଇଛି ଲକି? ଲକି ଚିକିକି ପଚାରନ୍ତି କି ଭାଉଜ, ଯାହା ଆମେ ଆଖିରେ ଦେଖିଥାଏ ସତ ନା ଯାହା ଶୁଣିଥାଏ ସତ, ନା ଯେଉଁ କେଉଁଟା ସତ? ଚିକି ବହୁତ ଲକି ବୁଝେଇବାକୁ ଚେଷ୍ଟା କରିଥାଏ। କହିବେ କି ଆକାଶ ଯେତେ ଆକାଶ ନିର୍ମଳ, ଆକାଶରୁ ଯେତେ ମଇଳା କଲେ ବି ସିଏ ସଫା ହିଁ ସଫା ହେଇଥାଏ। ଆଉ ଏଠି ସତ ମିଛର କଥା ପଡ଼ିଛି। ମିଛ କଥା ହେଇଥିଲେ ସେ ଦିନେ ନା ଦିନେ ତ ସତ ବାହାରିବ ନା। ଆଉ ସତ କେବେ ସତ ବେଶୀ ଦିନ ଲୁଚିକି ରହେନି। ଆଉ ମିଛର ଆକାଶରେ ବାଦଲ, କଳା ବାଦଲ ଘୋଡ଼େଇ ହେଇଗଲେ କ'ଣ ଅଛି, ଦିନେ ନା ଦିନେ ସେ ବି ବାଦଲକୁ ହାର ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିଶାର ଚକ୍ରବ୍ୟୁହରେ ପୁରା ଅଗସ୍ତ୍ୟ ପରିବାର ଖେଳିଗଲା। ନିଶାର ଚକ୍ରବ୍ୟୁହରେ କେମିତି ବାହାରିବ ଅଗସ୍ତ୍ୟ ପରିବାର, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।